ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ହାପି ରଜ। ଆଜି ଯେହେତୁ ପହିଲି ରଜ, ତ ପହିଲି ରଜର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଖୁସିରେ ରଜ ସେଲିବ୍ରେଟ୍ କରନ୍ତୁ ଆଉ ବହୁତ ମଜାମସ୍ତି ବି କରନ୍ତୁ। ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଆଜି ଏଠି ଭ୍ଲଗ୍, ଯେହେତୁ ଆଜି ରଜ, ତ ରଜର ଭ୍ଲଗ୍ଟି ତ ନିହାତି ରହିବ। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ମାନେ ରଜରେ କ'ଣ ସବୁ ସପିଂ କରିଛି, କାରଣ ମୁଁ ସପିଂ କରିବାକୁ ଯାଇନଥିଲି, ବାଦଲ ସବୁ ନେଇ ଆସିଥିଲେ। କ'ଣ କ'ଣ ସବୁ ସପିଂ କରିକି ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସ୍ନେହା ରୋହନ କେମିତି ରେଡ଼ି ହେଉଛନ୍ତି, ରଜ ସେଲିବ୍ରେସନ୍ ହେଉଛି, ତ ରଜର ଭ୍ଲଗ୍ ଆପଣମାନେ ଦେଖିପାରିବେ। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଭଲ ପାଇ ଦେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ତ ଅଲରେଡ଼ି ମର୍ଣ୍ଣିଂରୁ ଉଠି ପୁରା ଭୋରୁ 5ଟାରୁ ମୋର ଗାଧୁଆ ଠାକୁର ପୂଜା ତ ଅଲରେଡ଼ି ସରିଯାଇଛି। ତ ମୁଁ ଏବେ ଯାଉଛି ସ୍ନେହା ଆଉ ରୋହନକୁ ରେଡ଼ି କରିବି। ତାଙ୍କୁ ଟିକେ ରଜ ପାଇଁ ସଜବାଜ କରିଦେଲେ ସେମାନେ ଟିକେ ବୁଲାବୁଲି କରିବେ, ତାପରେ ମୁଁ ଘର କାମ କରିବି। ତ ଆଜି ତ ଜାଣିଥିବେ ପହିଲି ରଜ ବା ପ୍ରଥମ ରଜ। ତ ରଜ ପାଇଁ ସପିଂ କରିବାକୁ ମୁଁ ଆକ୍ଚୁଆଲି ଯାଇନଥିଲି, କାରଣ ଏଇ ଯେଉଁ ଗରମକୁ ମୁଁ ଗଲା ମାନେ ଏଇ ଯେଉଁ ପୁଅ ଝିଅ 2 ଜଣ କହିବେ ଆମେ ଯିବୁ। ତ ବାଦଲ ଯାଇକି ନେଇ ଆସିଥିଲେ। କ'ଣ ସବୁ ସପିଂ କରିଥିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋ ପୁଅର ଡ୍ରେସ୍, ପ୍ୟାଣ୍ଟ। ସବୁ ବାଦଲଙ୍କ ଚଏସ୍ରେ ଆସିଛି। ଆମ ଝିଅ ବହୁତ ଦିନରୁ କହୁଛି ଲାଙ୍ଗା ପାଇଁ। ତା ଲାଙ୍ଗା ଅଲରେଡ଼ି ଗୋଟେ ଅଛି, ତ ସେଟା ଟିକେ ପୁରୁଣା ହେଇଗଲାଣି, ତ ସେଥିପାଇଁ ଆଉ ଗୋଟେ ଲାଙ୍ଗା ନେଇ ଆସିଛି ପିଙ୍କ କଲର୍ର। ବଢ଼ିଆ ଷ୍ଟୋନ୍ କମ୍ବିନେସନ୍ ଅଛି, ବଢ଼ିଆ କାମ ହେଇଛି। ତାର ଏଇଟା ଆସିବ ସର୍ଟ ଉନି ଗୋଟେ ଆସିବ। ଆଉ ଏଇଟା ସ୍କର୍ଟଟା, ଲାଙ୍ଗାର ସ୍କର୍ଟଟା ବହୁତ ସୁନ୍ଦର ହେଇଛି। ଫ୍ରକ୍ ଭଳିଆ ଥାକ ଥାକ ହେଇଛି, ଫ୍ରକ୍ ଟାଇପ୍ର ଡିଜାଇନ୍ ହେଇଛି। କଲର୍ଟି ବି ବହୁତ ମସ୍ତ ହେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋ ପାଇଁ ବାଦଲ ଆଣିଛନ୍ତି ଶାଢ଼ୀ। ଗ୍ରୀନ୍ କଲର୍ ରହିବ, ତା ଆଞ୍ଚଲଟା ରହିବ ରେଡ଼୍ ନୁହେଁ ତ ଲାଲ ଖଇର କଲର୍ ରହିବ। ତ ଏବେ ପିନ୍ଧିନି, ପିନ୍ଧିଲେ ଆପଣଙ୍କ ସହିତ ସେୟାର କରିବି। ତାପରେ ଏ ଶାଢ଼ୀଟା ବୋଉଙ୍କର, ଏଇଟା ବାଦଲଙ୍କର। ଆଉ ବାପାଙ୍କର ଅଲରେଡ଼ି ମୁଁ ବାପାଙ୍କୁ ଦେଇସାରିଛି, ମୋ ପାଖରେ ନାହିଁ। ତ ସମସ୍ତଙ୍କ ପାଇଁ ତ ଆସିସାରିଛି। ସାଙ୍ଗରେ ତ ଜାଣିଥିବେ, ଝିଅ ପିଲାଙ୍କ ରଜରେ ତ ମାନେ ସଜ ହେବା ପାଇଁ କସ୍ମେଟିକ୍ ନିହାତି ଆବଶ୍ୟକ। ତ ଏଗୁଡ଼ା ସବୁ ଦେଖନ୍ତୁ ଆସିଛି ମୋ ଝିଅକୁ ସଜ ହେବ ବୋଲି। ଫେୟାର୍ ଲଭଲି, ଲ୍ୟାନ୍ସ ବିୟୁଟି, ଏଇଟା ଅଳତା, ଗୋଟେ nail polish, red, green, blue. ତ ଏଇଟା ଜିନ୍ଟା ଅଛି, ଆଉ ମେହେନ୍ଦି, ଆଇଲାଇନର୍, ଲିପଷ୍ଟିକ୍, ତା ଚୁଡ଼ି, କ୍ଲିପ୍, ତା ପରଫ୍ୟୁମ୍, କ୍ଲଚର୍। ତ ମୁଁ ଏବେ ଯାଉଛି, ଏବେ ସ୍ନେହା ଆଉ ରୋହନକୁ ରଜ ପାଇଁ ତାକୁ ସଜ କରିଦେବି, ପୁରା ରେଡ଼ି କରିବି। ତାପରେ ଆପଣଙ୍କୁ ସେୟାର କରିବି କେମିତି ମୋ ଝିଅ ସ୍ନେହା ରେଡ଼ି ହେଇଛି ରଜରେ।
ହଁ।
ବସିନି, ବସ। କଣ ଆଉ ଖୁସି ଟପକେଲେ ହେଇଗଲା ଆଉ କଣ। ବିନ୍ଦି ପଡ଼େ। ଆମ ଝିଅର ମେହେନ୍ଦି ତ ବଢ଼ିଆ ପାଚିଛି ଆଉ ଦେଖନ୍ତୁ। କାଲି ରାତିରେ ଆମେ ମା ଝିଅ ଲଗେଇକି ଶୋଇଲୁ ଯାଇକି ରାତି 12ଟାରେ। କରେଣ୍ଟ ବି ପଳେଇ ଯାଇଥିଲା। ଯେଉଁ ଗରମ ମାନେ କୁହନା। ସେପଟେ। ପାୱାରଟା ଏଇନା ଆଇଲା, ରାତିରୁ ଯାଇଛି, ଏଇନା ଆସୁଛି। ଟାଣିବୁନି। ବଡ଼ ହେଇଗଲା। ଦେଖନ୍ତୁ, ଆଜି ପ୍ରଥମ ରଜରେ ମୋ ଝିଅ ସ୍ନେହା ଆଉ ରୋହନ ପୁରାପୁରି ରେଡ଼ି ହେଇସାରିଲେଣି। ବାବା, ଦାନ୍ତ କିଏ ନେଇଯିବା?
ଆଉ ମୂଷା ନେଇଯାଇଛି।
ମୂଷା ନେଇଯାଇଛି? କୋଉଦିନ ଦେବ? ଆଚ୍ଛା, ରେଡ଼ି ତ? ଏବେ ଦୋଳି ଖେଳିବ। ଆଗେ ଯାଅ, ପ୍ରଣାମ କରିଦେବ ଠାକୁରଙ୍କ ଘରେ। ଯାଅ, ଠାକୁର ନମ ହେଇଯିବ, ଯାଅ ଆଗେ। ଦେଖନ୍ତୁ, ଏଇଟା ଆମ ଠାକୁରଙ୍କ ଘର। ଅଲରେଡ଼ି ପୂଜା ସରିଯାଇଛି। ଯେଉଁ ସମସ୍ତଙ୍କୁ ଜେଜ, ମା, ବାବା ଆଉ ସମସ୍ତଙ୍କୁ, ଗୁରୁଜନ ଲୋକମାନଙ୍କୁ ନମସ୍କାର ହେଇଯିବ। ତାପରେ ଦୋଳି ଖେଳିବ, ବୁଲିବ ହେଲା।